Love you. ଏଇଟା ଯିଏ ଦେଇଛି ସେ ମୋର ଖାସ୍ ଲୋକ, ମୋ ନାଁ mention କରିବିନି, okay? ଏଇଟା ବୁଝିପାରୁଥିବେ ଖାସ୍ ଲୋକ କିଏ ହେଇଥିବ। ଏଇଟା ପୁରା ମୋର heart ଦିଲର ଲୋକ। ଆଉ ଏଇଟା ସବୁଠୁ ହିଁ ଖାସ୍। ସମସ୍ତେ ମୋତେ ବହୁତ ଭଲ gift ଦେଇଛନ୍ତି, but ସବୁ ଭିତରୁ ଏଇଟା ମୋର ବେଶୀ ଖାସ୍। ହଁ, ଅତି ନିକଟତର।
Ready? Ready?
ମୋ ବାର୍ଥଡେରେ ପୁଣି
ଭାଇ, ତମେ
ଜନ୍ମଦିନ ହେଉଛି 2001 ଜାନୁଆରୀ 31ରେ। But ମୁଁ ବହୁତ ଖୁସି ଅଛି, ବହୁତ excited ଅଛି। ଆଉ ମୋର ବହୁତ friend circle ଆସିଛନ୍ତି। I think ଭାଇମାନେ, ବଡ଼ ଭାଇମାନେ ବି ଆସିଛନ୍ତି ଆଉ ଗୁରୁଜନ ମା ମାନେ ବି ଆସିଛନ୍ତି। ମୋତେ ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବା ଦେଇଛନ୍ତି, ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ସେ ମୋ mummy ବାପାଙ୍କୁ ମୁଁ ଆନ୍ତରିକ ସହିତ ଧନ୍ୟବାଦ ଦେଉଛି ମୋତେ new ଇୟର୍ରେ ଜନ୍ମ କରିଥିବାରୁ। ଆଉ କ'ଣ କହିବି? ଆଉ ମୁଁ ତ new ଇୟର୍ରେ ଜନ୍ମ ହେଇଛି। ଭଗବାନଙ୍କର ମୋ ପ୍ରତି ବହୁତ ଆଶୀର୍ବାଦ ଅଛି, ଭଲ ପାଇବା ଅଛି। ଭଗବାନଙ୍କୁ ମୁଁ ବହୁତ ମାନେ, ଭଲ ବି ପାଏ। ଆଉ first ମୋ ବାପା ମାଆଙ୍କୁ ମୁଁ ବହୁତ ଭଲ ପାଏ, କାହିଁକିନା ସେ ମୋର second ଭଗବାନ ନୁହନ୍ତି, କହିବାକୁ ଗଲେ ମୋ first ଭଗବାନ, କାହିଁକିନା ମୁଁ ମା ବାପାଙ୍କୁ ହିଁ ଦେଖିଛି ଆଉ ଭଗବାନଙ୍କୁ ଦେଖି ନାହିଁ। ତ ସେମାନଙ୍କୁ ମୋର ବହୁତ ବହୁତ ଅନ୍ତର ସହିତ ଧନ୍ୟବାଦ ମୋତେ 31ରେ ଜନ୍ମ କରିଥିବାରୁ, କାହିଁକିନା ଏତେ ବଡ଼ ଖୁସି ମାହୋଲରେ ମୁଁ ଜନ୍ମ ହେଇଛି, ଯେଉଁଟା ମାନେ ଦୁଃଖ କାହାର ନଥିବ। ଧନୀ ଗରିବ ଏଠି କିଛି ବି ନାହିଁ। ଆଜି ଗୋଟେ ଏମିତି ଦିନ ତ ସେଠି ଭିକାରୀ ହେଲେ ଖୁସି ଅଛି ଆଉ hi fi କ୍ୱାଲିଟିର ଧନୀ ଖୁସି ଅଛି, all total ସମସ୍ତେ ଖୁସି ଅଛନ୍ତି। ତ ମୋତେ ଭଲ ଲାଗୁଛି, ମୋ ବାର୍ଥଡେରେ ସମସ୍ତେ ଖୁସି ଅଛନ୍ତି। ମୁଁ ଏମିତି ଗୋଟେ ଦିନରେ ଜନ୍ମ ହେଇଛି ଯେମିତି ସମସ୍ତେ ଖୁସି ରହୁଛନ୍ତି, ମାନେ Shrikrishna ଯେମିତି ଜନ୍ମ ହେଇଥିଲେ ସମସ୍ତେ ଖୁସି ରହିଥିଲେ, ତ ମା Lakshmi ବି ଜନ୍ମ ହେଇଛନ୍ତି।
सबसे पहले सबको बोलूँगा कि happy new year, क्योंकि इस साल हमेशा के सबको मतलब भगवान सबको खुश रखे। और उसके birthday में इतना सारा decoration और इतने सारे crowd थे, बहुत अच्छा लगा आके, बहुत enjoy किए friend लोग। और देखो, आप लोग देख सकते हो कि बहुत सारा crowd भी है यहाँ पे और भगवान उसको हमेशा खुश रखे, यही आशीर्वाद है और ज़्यादा कुछ नहीं चाहिए। हाँ, मैं जानता हूँ कि वो बहुत एक अच्छी लड़की है और उसके बारे में मैं जितना मतलब सर्वे किया हूँ, जितना friend लोग से पूछा हूँ कि वो मतलब हर normally गरीब लोग के सहारा है वो और हर कोई अनाथ आश्रम बच्चे हो तो उन लोग को सबको help करती है।
ଆଚ୍ଛା, actually first of all କି ମୁଁ କହିବି ସମସ୍ତଙ୍କୁ ଆଜି ମାନେ ପୁରା Odisha ନୁହେଁ, ପୁରା all ଇଣ୍ଡିଆକୁ ମୁଁ କହିବାକୁ ଚାହୁଁଛି happy new year. ତ ସେକେଣ୍ଡରେ ହେଉଛି ମୋ friend, ଯିଏକି ଆଜି ମାନେ ତାର ଆଜି ଏତେ ବଡ଼ ମାନେ ଦିନ, ମାନେ ସିଏ ଆଜି ଏତେ ଆଜିର ଦିନରେ ସିଏ ଜନ୍ମ ହେଇଛି। ମୁଁ ତ କହିବି ସିଏ ସତରେ Lakshmi. ଆଉ ଆମମାନଙ୍କୁ ଏଇଠି ଯଦି ମାନେ ଉପସ୍ଥାପନା କରିଛି, ସେଇଟା ମାନେ ତାର ଗୋଟେ credit ସେଇଟା। ଆଉ କ'ଣ କହିବି, ବାସ୍ ତାକୁ କହିବି, ଖାଲି wish କରିବି happy new year my dear Janu. ତାର ପାଇଁ ସବୁ ମାନେ 2023 ନୁହଁ, ତା ପାଇଁ ସବୁ day ମାନେ happy day.
Thank you.
ଏମିତି କହିବାକୁ ଗଲେ ସେ ତ ମୋର ଗୋଟେ ଭଲ ଭଉଣୀ, friend ନୁହଁ, ସେ ମୋର already ଭଉଣୀ। ଆଉ ମୁଁ ଆଶୀର୍ବାଦ କରୁଛି ସେ ଭଲରେ ରହୁ, ବହୁତ ଆଗକୁ ଯାଉ, ଗଡ୍ bless you. ମୋ ଆଶୀର୍ବାଦ ତା ଉପରେ ଢେର ସାରା ଅଛି। ଆଉ ମୁଁ ସମସ୍ତଙ୍କୁ ବି ଚାହୁଁଛି ସମସ୍ତେ ଭଲରେ ରୁହନ୍ତୁ। I am Priya କିନ୍ନର। ଆଉ ସମସ୍ତଙ୍କୁ ଆଶୀର୍ବାଦ କରୁଛି ସମସ୍ତେ ଘର ପରିବାର ଭଲରେ ରୁହନ୍ତୁ। ଆଉ ଖାସ କରି ତାକୁ ହିଁ ବହୁତ ଭଲରେ ରଖନ୍ତୁ, ପ୍ରିୟଙ୍କାକୁ। Happy new year ଆଉ ସମସ୍ତଙ୍କୁ ଗଡ୍ bless you.
Priya ତ ବହୁତ ମାନେ ଭଲ, ମାନେ ସବୁଥିରେ ଭଲ। ସେ ମାନେ ସମାଜସେବୀ, ତା ସହିତ ସମସ୍ତଙ୍କୁ ମାନେ help କରୁଛି, ସମସ୍ତଙ୍କୁ ମାନେ ଭଲରେ କଥାବାର୍ତ୍ତା କରୁଛି, ସମସ୍ତଙ୍କୁ ମାନେ ଭଲ ଲାଗୁଛି। ଆଉ ସେ ଖୁସିରେ ରହୁ। ଆଜି ନୂଆ ବର୍ଷରେ ସେ ବହୁତ ଖୁସିରେ ରହୁ, ତା ଜୀବନ ଧନ୍ୟ ଭଲରେ ହଉ, ସେ ବହୁତ ଖୁସିରେ ରହୁ, ଆଉ କିଛି ଅସୁବିଧା ନ ତାର ହଉ, ସବୁଦିନ ସମସ୍ତଙ୍କ ମିଶିକି ଆରାମସେ ଖୁସି ମଜାରେ ରହୁ।
ମୋର ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନବବର୍ଷ 2022ଟା ବହୁତ ଦୁଃଖ ଖୁସିମୟ ଯେତିକି କଟିଛି, 2023ଟା ବହୁତ ସୁଖମୟ ଖୁସିମୟ ହଉ। ସମସ୍ତଙ୍କ ଭଲରେ ନିଶ୍ଚିନ୍ତ Jagannath ଆଶୀର୍ବାଦ କରନ୍ତୁ। ଆଉ ଆଜି ଆମର ପ୍ରିୟ ମୋ ସାଙ୍ଗ ଲକ୍ଷ୍ମୀର birthday, wish you many happy returns of the day. Jagannath ସବୁଦିନ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ବହୁତ ମଙ୍ଗଳ ହଉ, ଆଗକୁ ଯାଉ।